ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ସବୁ କମିଟିକୁ ଡିଜଲ୍ଭ କରିଦିଆଯାଇଛି ଏବଂ ନୂଆ ଭାବରେ କମିଟି ଗଢ଼ିବା, ନୂଆ ଭାବରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି AICC, ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା ଏବଂ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ କଂଗ୍ରେସ ଗୋଟିଏ ଭାଇବ୍ରାଣ୍ଟ ଅର୍ଗାନାଇଜେସନ୍ ହେଇକରି ଗଢ଼ି ଉଠିବ। କିଏ PCC ସଭାପତି ହେବେ ସେଇଟା AICCର ନିଷ୍ପତ୍ତି ଉପରେ ନିର୍ଭର କରେ। ଯିଏ ବି ସଭାପତି ହୁଅନ୍ତୁ ସେ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ଆଗରେ ରଖିବା ଦରକାର ଏବଂ କଂଗ୍ରେସ ଦଳ ଯେମିତି ପୁଣି ଥରେ ଉପରକୁ ଉଠିବ ଏବଂ ସରକାରକୁ ଆସିବ ସେଥିପ୍ରତି ସେ ଗୁରୁତ୍ୱ ଦେବା ଦରକାର। ଯିଏ ସଭାପତି ହେବ ସେଇଟା ତ AICC ହିଁ ନିର୍ଭର ତା ଉପରେ। ଯେକୌଣସି ଦାୟିତ୍ୱ ମୋତେ ଦଳ ଦେବା ପାଇଁ ଯଦି ଇଚ୍ଛା କରେ ତାହେଲେ ମୁଁ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି।
ପିସିସି ସଭାପତି।
ଯେକୌଣସି ଦାୟିତ୍ୱ।